ଯେମିତିକି ମୋତେ ଥରେ କହିଥିଲେ ଯେ ଆପଣ ତତେ ଗୋଟେ ପଇସା ଗୋଟେ ଲୋକ କମ୍ ଦେଲା ବୋଲି ତୁ ସିଧା ଲାଇନ୍ଟାକୁ କେବେ ବଙ୍କା କରିପାରିବୁ କି? ତତେ ସିଧା ଲାଇନ୍ ପକାଇବାକୁ ଯେତିକି ସମୟ ଲାଗୁଛି, ବଙ୍କା ଲାଇନ୍ଟା ପକାଇବାକୁ ବି ସିଧା ଲାଗୁଛି। ସେ କମ୍ ପଇସା ଦେଲା ବୋଲି ତୁ ଲାଇନ୍ଟା କେବେ ବଙ୍କା କରିବା ଦରକାର ନାହିଁ। ୱାନ୍ସ ହାତ ବଙ୍କା ହେଇଗଲା ପରେ ତୁ ଯେତେ ଚାହିଁବୁ ସିଧା କରିପାରିବୁନୁ। ନିଜେ ତ ସିଏ ମୋ ବିନୋଦ ମହାରଣା ମୋ ବାପା ହେବେ, ବଟ୍ ସିଏ ନିଜେ ମୋତେ, ମୁଁ କାଲି ଅଫିସରେ ଥିଲି, ସେ 11:30ରେ ମୋତେ ଫୋନ୍ କଲେ ଯେ ରାଜ, ଆଉ ମୋର ଦିଲ୍ଲୀରୁ ଫୋନ୍ ଆସିଥିଲା ଆଉ ମୁଁ ପଦ୍ମଶ୍ରୀ ପାଇବି। ତ ସିଏ ବି ଟିକେ ଇମୋସନାଲ୍ ହେଇଗଲେ, ମୁଁ ବି ଟିକେ ଇମୋସନାଲ୍ ହେଇଗଲି। ନାଇଁ, ଏତେ ବଡ଼ ଆୱାର୍ଡ଼ ଗୋଟେ ମିଳିବାଟା ମାନେ ସୋ ଡିଫିକଲ୍ଟ, ବଟ୍ ତାଙ୍କୁ ମିଳିଲା, ସେଥିପାଇଁ ବହୁତ ପ୍ରାଉଡ଼ ଫିଲ୍ ଲାଗିଲା। ସେ ତ ସିଏ ବି ନିଜେ ଇମୋସନାଲ୍ ଟିକେ ହେଇଗଲେ ଆଉ ମୁଁ ବି ଇମୋସନାଲ୍ ହେଇଗଲି। ମୁଁ କହିଲି ଘରେ ଗଲେ କଥା ହେବା।
ଏ କଥାଟା ମାନେ ଆକ୍ଚୁଆଲି ସତ ହେଇଥିବ ବୋଲି ଭାବି?
ନାଇଁ, ସତ ହେଇଥିବ ବୋଲି, ବଟ୍ ଆମେ କାଲି ରାତି 11ଟା ପର୍ଯ୍ୟନ୍ତ ନ୍ୟୁଜ୍କୁ ଅପେକ୍ଷା କଲୁ, ବଟ୍ ନ୍ୟୁଜ୍ରେ ଦୁଇ ଜଣଙ୍କୁ ଆସିଛି ବୋଲି ମିଳିଲା। ବଟ୍ ବହୁତ ସମୟ ୱେଟ୍ କଲା ପରେ ଆମର ଜଣେ ଫ୍ରେଣ୍ଡ ସେ ଗୋଟେ ଲିଷ୍ଟଟା ପଠେଇଲା, ଯେଉଁଟାରେ କି ପଠଉ ପଠଉ ତାପରେ ସ୍କ୍ରୋଲିଂରେ ଲେଖିଲା କି ବିନୋଦ ମହାରଣା ପଦ୍ମଶ୍ରୀ ପାଉଛନ୍ତି ବୋଲି। ତାପରେ ଆମେ ପ୍ରାଉଡ଼ ଫିଲ୍ କରିକି ଆମେ ଖୁସିର ମାହୋଲଟାକୁ ଏନ୍ଜୟ କଲୁ। ଆଜ୍ଞା, ସେଇଟା ତ ବାବାଙ୍କ ପାଇଁକା ବା ଆମ ପରିବାର ଏବଂ ପଟ୍ଟଚିତ୍ର ଆର୍ଟିଷ୍ଟମାନଙ୍କ ପାଇଁକା ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ବଟ୍ ତାଙ୍କୁ ଆଶା ବି କରିନଥିଲେ, ବଟ୍ ତାଙ୍କର ସାଧନା ପାଇଁ ସିଏ ତାଙ୍କୁ ମିଳିଲା। ନାଇଁ, ସାଧନା ସିଏ ମାନେ ତାଙ୍କ ପାଖରୁ ବି ବହୁତ କିଛି ଜ୍ଞାନ ବି ଆହରଣ କରିବାର ଅଛି। ଆମେ ଆଜି ପର୍ଯ୍ୟନ୍ତ ବି ଆହରଣ କରିପାରୁନୁ। ଯେମିତିକି ମୋତେ ଥରେ କହିଥିଲେ ଯେ ଆପଣ ତତେ ଗୋଟେ ପଇସା ଗୋଟେ ଲୋକ କମ୍ ଦେଲା ବୋଲି ତୁ ସିଧା ଲାଇନ୍ଟାକୁ କେବେ ବଙ୍କା କରିପାରିବୁ କି? ତତେ ସିଧା ଲାଇନ୍ ପକାଇବାକୁ ଯେତିକି ସମୟ ଲାଗୁଛି, ବଙ୍କା ଲାଇନ୍ଟା ପକାଇବାକୁ ବି ସିଧା ଲାଗୁଛି। ସେ କମ୍ ପଇସା ଦେଲା ବୋଲି ତୁ ଲାଇନ୍ଟା କେବେ ବଙ୍କା କରିବା ଦରକାର ନାହିଁ। ୱାନ୍ସ ହାତ ବଙ୍କା ହେଇଗଲା ପରେ ତୁ ଯେତେ ଚାହିଁବୁ ସିଧା କରିପାରିବୁନୁ। ସେଥିପାଇଁକା ପଇସା କମ୍ ମିଳୁ ବା ଭଲ ମିଳୁ, ତ ପରଫେକ୍ଟ କାମ କରିବା ପାଇଁକା ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ। ନାଇଁ, ଆକ୍ଚୁଆଲି ବାବା ପଟ୍ଟଚିତ୍ର କରୁଥିଲେ, କିନ୍ତୁ ସିଏ ନିଜକୁ ନିଜେ ମାନେ ଗୋଟେ ୱେଲ୍ ଏଷ୍ଟାବ୍ଲିଶ ଆଣ୍ଡ ଆପଣଙ୍କର ଗୋଟେ ଭଲ ରେକଗ୍ନାଇଜ୍ ଆର୍ଟିଷ୍ଟ ହେବା ପାଇଁକା ସିଏ ସଦାବେଳେ ପଟ୍ଟଚିତ୍ର ଉପରେ ରିସର୍ଚ୍ଚ କଲେ। ଯେମିତି ଯେଉଁ ଆଗ ଯୁବପିଢ଼ି ଯାହା କରୁଥିଲେ, ସିଏ ସେୟା ନ କରିକି ସିଏ ନିଜେ ଅଲଗା କରିକି ତା'ର ଡ୍ରଇଂ, ତା'ର କଲର୍ ସ୍କିମ୍। ଧରନ୍ତୁ ଆମର ଗୋଟେ ଫରେନ୍ରେ ଗୋଟେ ଲୋକ କିଣିବାକୁ ଚାହୁଁଛନ୍ତି, ସେମାନେ କେଉଁ କଲର୍ ପସନ୍ଦ କରୁଛନ୍ତି, ଗୋଟେ ହାଇ ଲେବୁଲ୍ର ଲୋକଙ୍କର ଥିଙ୍କିଙ୍ଗ କ'ଣ, ଏସବୁ ଜିନିଷ ଉପରେ ନଲେଜ୍ କରି ସିଏ ସେଇ ତାଙ୍କ ପଟ୍ଟଚିତ୍ରରେ ସେଇଟାକୁ ୟୁଟିଲାଇଜ୍ କଲେ, ଯେଉଁଟାକି ରଘୁରାଜପୁରରେ ଏତେ ବଡ଼ ସାଇଜ୍ର କାମ ଆପଣଙ୍କୁ 500 ରୁପିଜ୍ରେ ମିଳିବ, ବଟ୍ ବାବାଙ୍କ କାମ ଏଡ଼ିକି ବଡ଼ କାମ ସେ 1000 ଦରକାର ପଡ଼ିଲେ 5000 ବି କିଣିକି ନେଉଛନ୍ତି। ତ ସେଥିରେ କିଛି ଅଛି ବୋଲି ନେଇକି ଯାଉଛନ୍ତି। ମୁଁ ବି ତାଙ୍କ ପାଖରୁ ବହୁତ ଶିକ୍ଷା ଲାଭ କରି ମୁଁ ଆକ୍ଚୁଆଲି ଫାଇନ୍ ଆର୍ଟରେ ପାସ୍ ଆଉଟ୍ ହେଇଛି, ବଟ୍ ଆମର ଟ୍ରାଡ଼ିସନାଲ୍ ଫ୍ୟାମିଲି ହିସାବରେ ମୁଁ ତାଙ୍କ ପାଖରୁ ପଟ୍ଟଚିତ୍ରର ଡ୍ରଇଂ, ସ୍କେଚ୍ ସବୁ ଶିଖି ମୁଁ ଫାଇନ୍ ଆର୍ଟ ପରେ ମୁଁ ସେଇ ଆମର ଟ୍ରାଡ଼ିସନାଲ୍ ଆର୍ଟକୁ ରଖିକି ମୁଁ କଣ୍ଟେମ୍ପୋରାରୀ ଟିକେ ଟିକେ ବାବାଙ୍କ ସହିତ ମିଶିକି କାମ କରୁଛି। ନାଇଁ, ସିଏ ତାଙ୍କ ଲାଇଫ୍ରେ ଯେତିକି ଷ୍ଟ୍ରଗଲ୍ କରିଛନ୍ତି, ସେଇ ହିସାବରେ ତାଙ୍କୁ ବି ପରିଶ୍ରମ ହିସାବରେ ତାଙ୍କର ଫଳ ମିଳିଛି। ଏଇଆ ଫଳ ମିଳିଛି, ସିଏ ଲଳିତକଳା ଏକାଡେମୀରେ 4-5 ଟାଇମ୍ସ ମେମ୍ବର ହେଇକି ଅଛନ୍ତି ଏବଂ ତାଙ୍କର ଆର୍ଟ ଯେଉଁଟାକି ପ୍ରାୟ କମ୍ ପଟ୍ଟଚିତ୍ର ଆର୍ଟିଷ୍ଟଙ୍କର ଆମର ଫାଇନ୍ ଆର୍ଟରେ ପେଣ୍ଟିଂ ଏକ୍ଜିକ୍ୟୁଟିଭ୍ ହେବା, ତାଙ୍କର ପେଣ୍ଟିଂ ପଟ୍ଟଚିତ୍ରକୁ ଥୋଡ଼ା ସା ଟିକେ ଇଏ କରିକି ସେ ତାଙ୍କର ପେଣ୍ଟିଂ ଫାଇନ୍ ଆର୍ଟରେ ଏକ୍ଜିକ୍ୟୁଟ୍ ହେଇଛି ଏବଂ ସେଇ ବର୍ଷ ସେମାନେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ଏବଂ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଛନ୍ତି, ଧର୍ମପଦ ପଦ ପାଇଛନ୍ତି, ଶିଳ୍ପୀ ଗୁରୁ ଆମର ଇଏ ମାନେ ଶାରଳା ପୁରସ୍କାର ବି ପାଇଛନ୍ତି, ବହୁତ କିଛି ଆୱାର୍ଡ଼ ସେ ପାଇଛନ୍ତି।
ଗୋଟେ ଜିନିଷ ସବୁବେଳେ ଗୋଟିଏ ପ୍ରକାର ଆଙ୍କିଲେ ଭଲ ଲାଗିବନି। ଯେକୌଣସି ଜିନିଷ ଏକା ପ୍ରକାର ଆଙ୍କିଲେ ଦେଖିବାକୁ ଭଲ ଲାଗିବନି, କାମ କରିବା ଭଲ ଲାଗିବନି। ତେଣୁ ମୁଁ ଚିନ୍ତା କରୁଛି କ'ଣ ଟିକେ କଲେ ଅଲଗା ହେବ, କ'ଣ ଟିକେ କଲେ ଅଲଗା ହେବ। ଏଇସବୁ ଅହରହ ରାତିରେ ହେଉ ଦିନରେ ହେଉ କାମ କରୁଥିଲା ବେଳେ ଭାବି ଯେ ଏଇଟା ହାତଟା ଉଠେଇବି କି ପକେଇବି, ଏମିତି ସବୁ କରି କରିକିରି ମୋର ଗୋଟେ ଫର୍ମ ସୃଷ୍ଟି କରିଛି, ଯେଉଁଥିରେ ଦେଖିଲେ ଏଇଟା ବିନୋଦ ମହାରଣା ଚିତ୍ର ଏବଂ ଓଡ଼ିଶାରେ ଯଦି ଓଡ଼ିଶା ବାହାରେ ଚିତ୍ର ପ୍ରଦର୍ଶନୀ ହେଉଥାଏ ତାହେଲେ ଓଡ଼ିଶାରୁ ଆସିଛି ବୋଲିକା ସେମାନେ ଜାଣିପାରିବେ। ଏଇଟା ମୋର ପରିଚୟ।
କେତେ ବର୍ଷରୁ ଆରମ୍ଭ କରିଥିଲେ?
ମୁଁ ତ 12-13 ବର୍ଷରୁ କହିଲି, ଅଣସର ପଟି ଅଜା ବାବା ଏମାନଙ୍କ ସାଥିରେ କରି କରିକିରି ମୁଁ ଶିଖିଛି। ତାପରେ ପରବର୍ତ୍ତୀ କାଳରେ ଅସିତ ମୁଖାର୍ଜୀ ମୋର ଗୁରୁ, ତାଙ୍କ ପାଖରେ ରହିକିରି ତାଙ୍କୁ ସାହାଯ୍ୟ କରିବା ସହିତ ମାନେ ଫାଇନ୍ ଆର୍ଟ ଇତ୍ୟାଦି କଳାର ବିଭିନ୍ନ ଦିଗ ମୋତେ ଶିଖେଇଛନ୍ତି, ଯେଉଁଥିରେ କି ସେଠୁ ଆସିଲା ପରେ ମୁଁ ଏ ଚିତ୍ର କ୍ଷେତ୍ରରେ ଏତେ ଉନ୍ନତି କରିଛି ବା ମୋ ଚିତ୍ର ଲୋକମାନେ ଦେଖିକି ଆନନ୍ଦିତ ହେଉଛନ୍ତି। ଇଏ ତ ଏଇ ଯେଉଁ କଥା ପ୍ରଶ୍ନଟି, ୟାର ଉତ୍ତର ଏତେ ସହଜ ନୁହଁ। ଏଇଟା ଆମର ଓଡ଼ିଶାବାସୀ ହେଉ ନହେଲେ ଭାରତବାସୀ ହେଉ, ଯଦି କଳାପ୍ରେମୀ ଟିକେ ହୁଅନ୍ତେ, ଗୋଟେ ଚିତ୍ର କିଣିକିରି ଘରେ ରଖନ୍ତେ କିମ୍ବା ତାଙ୍କ ଅଫିସରେ ଟିକେ ରଖନ୍ତେ, ତାହେଲେ କିଛି ଶିଳ୍ପୀ ଉପକୃତ ହୁଅନ୍ତେ, ତାଙ୍କର ଉତ୍ସାହ ବଢ଼ନ୍ତା, ଆଉ ନୂଆ ନୂଆ ଚିତ୍ର କରିକିରି ସେମାନେ ଦେଖାନ୍ତେ। ଏଇଆ କ'ଣ ଯେଉଁ ଓଡ଼ିଶା ଲଳିତ କଳା ଏକାଡେମୀ ଏ ଦିଗରେ ବହୁତ କାର୍ଯ୍ୟ କରୁଛି। ପ୍ରତିବର୍ଷ ବିଭିନ୍ନ ପ୍ରଦର୍ଶନୀ କରିକିରି ପିଲାମାନଙ୍କୁ ଉତ୍ସାହିତ କରୁଛି। ତାଙ୍କର ପୁରସ୍କାର ରାଶି ବି ବଢ଼େଇ ଦେଉଛନ୍ତି। ଧର୍ମପଦ ପୁରସ୍କାର 5 ଲକ୍ଷ ଟଙ୍କା, ଆଉ ଷ୍ଟେଟ୍ ଆୱାର୍ଡ଼ 2 ଲକ୍ଷ ଟଙ୍କା। ତାପରେ ମଝିରେ ମଝିରେ କ୍ୟାମ୍ପ କରୁଛନ୍ତି, 5,000 10,000 ଦେଇକିରି 10 ପିଲାଟିକୁ ନେଇକିରି ବିଭିନ୍ନ ଜାଗାରେ କ୍ୟାମ୍ପ ଚାଲିଛି, ସବୁ ହେଉଛି। କିନ୍ତୁ କିଏ କେତେ ସାଧନା କରିବ ସେଇଟା ତା ଉପରେ ନିର୍ଭର କରୁଛି। ମୁଁ ଆଜି ସାଧିଛି ବୋଲିକା ଏ କଥା କହିପାରୁଛି। ମୁଁ ଯଦି କିଛି କରୁନଥାନ୍ତି ତାହେଲେ ତ କହିପାରନ୍ତିନି ବା କରିପାରନ୍ତିନି। ଏଇଆ ହେଉଛି କଥା। ନାଇଁ, ମୁଁ ବେଶ ଆତ୍ମସନ୍ତୋଷ। ମୁଁ ଯେତେ ଦିନ ଏଠି କାମ କରିଛି ବା କରିବି, ମୁଁ ମୋର ସବୁ ପୂର୍ଣ୍ଣ ହେଇଛି, ଅସନ୍ତୋଷ ମୋର ନାହିଁ। ମୁଁ କିଛି କରିଛି, ମୋର ଗୋଟେ ହୃଦୟରେ ଆସୁଛି ମୁଁ ଏ କ୍ଷେତ୍ରରେ କିଛି କରିଛି। ଜଗନ୍ନାଥ କୃପା ସବୁବେଳେ ମୁଁ ଅନୁଭବ କରେ ଚିତ୍ର ଆଙ୍କିଲା ବେଳେ ପ୍ରଦର୍ଶନୀରେ ମୁଁ ଜଗନ୍ନାଥଙ୍କ କୃପା ସବୁବେଳେ ମୋ ଉପରେ ଅଛି ଏବଂ ତାଙ୍କୁ ସ୍ମରଣା କରିକି ମୁଁ ଚିତ୍ର ଆଙ୍କେ। ଆଉ ଯଦି କିଛି ଭୁଲ ହୁଏ ତାଙ୍କୁ ଜଣାଏ, ପ୍ରଭୁ ଆଙ୍କି ପାରିଲେନି, ଆଙ୍କି ପାରିଲେନି। ତାପରେ ଦେଖେ ଫେର ଆଉ ଥରେ ଆଙ୍କିଲା ବେଳକୁ ଠିକ୍ ଆସିଯାଇଥାଏ। ହୁଏତ ନ ଆସିଲେ ସେଇ ଟାଇମ୍ଟା ଛାଡ଼ିକି ପଳାଏ, ଫେର ଘଣ୍ଟାଏ ପରେ ଆଇଲା ଦେଖିଲେ ଭଲ ଲାଗୁଛି ତ। ଏଇଭଳିଆ ମୋର ଅନୁଭୂତି। ଚିତ୍ର ଆଙ୍କୁଛି, ବହୁତ ପ୍ରକାର ଚିତ୍ର ଆଙ୍କିଛି। ତାଳପତ୍ରରେ ଗୋଟେ ଆଙ୍କିଥିଲି, ଦୁଇ ତିନିଟା ଆଙ୍କିଥିଲି, କିଛି ନାହିଁ। ଗୋଟେ ହେଉଛି ଆମର ସେଣ୍ଟ୍ରାଲ ଲଳିତ କଳା ଏକାଡେମୀ ଯେଉଁ ଦିଲ୍ଲୀରେ ଅଛି ଏବଂ ଏକାଡେମୀ ଅଫ୍ ଫାଇନ୍ ଆର୍ଟ୍ସ କଲିକତାରେ। ଏମାନେ ସାଧାରଣତଃ ରିପିଟ୍ କାମ, ଗୋଟେ ଫଟୋଗ୍ରାଫ ଯାହା କରିବ ସେ ପେଣ୍ଟିଂ ଯଦି ତାକୁ ଦେଖିକି କଲା ରିଜେକ୍ଟ କରିଦେବ। ତାର ହେଉଛି ଯେ କାହିଁକି ଚିତ୍ର ଆମେ ଟାଙ୍ଗିବୁ କ'ଣ, ଏଥିରେ କ'ଣ ଅଛି? ଗୋଟେ ଲ୍ୟାଣ୍ଡସ୍କେପ୍ କରିଛି, ପାହାଡ଼ ପର୍ବତ ଏ ତ ବାହାରକୁ ଗଲେ ଦେଖିପାରୁଛୁ। ଗୋଟେ 80 ବର୍ଷ ବୁଢ଼ା, ଗୋଟେ ଝିଅଟେ କି ପୁଅଟେ, ଏଇଟା ତ ଆମେ ଦେଖୁଛୁ, କାହିଁକି ଗୋଟେ କରିବୁ? ସୃଜନଶୀଳତା ଯେଉଁଟାକି ମୁଣ୍ଡ ଭିତରେ ଆସିବ ଅଲଗା, ଏଇଟା ଗୋଟେ କରିଛି, ହଁ ଅଧଘଣ୍ଟା ଠିଆ ହେଇକି ଦେଖିବ ଆର୍ଟିଷ୍ଟ କ'ଣ କରୁଛି, ସେ ଯେଉଁ ଜିନିଷ ସେଇଟା ଆସିବା ସବୁ ଆର୍ଟିଷ୍ଟଙ୍କ ପାଖରେ ସମ୍ଭବ ନୁହଁ। ଗୁଡ଼ାଏ ସାଧନା କଲେ ଗୁଡ଼ାଏ ଦୁଇଟା କଥା, ଗୋଟେ ଉନ୍ନତ ମାନର ଚିନ୍ତା ଓ କରିବାର ଦକ୍ଷତା। ସେ ଦକ୍ଷତା ଆସିବ କିନ୍ତୁ ପ୍ରଚଣ୍ଡ ସାଧନା କରିଥିଲେ ଆସିବ। ଏତିକି ହେଲେ ହେଲା, ଆଉ କ'ଣ। ହଁ, ବିଦେଶ ସବୁ ତାର ଉଦାହରଣ ହେଉଛି ରଘୁରାଜପୁରୀରେ ପ୍ରତ୍ୟେକ ଦିନ ମାନେ ଭିଜିଟର ଗାଡ଼ି ସବୁ, ଫରେନର ଗାଡ଼ି ସବୁ ଆଣିକିରି ପୁରୀରୁ ଭୁବନେଶ୍ୱର ଯାଇକି ପହଞ୍ଚୁଛନ୍ତି। ସେଠି ଲକ୍ଷ ଲକ୍ଷ ଟଙ୍କାର କାମ ବିକୁଛନ୍ତି। ସେମାନେ ଏତେ ଦେଖୁନାହାନ୍ତି କେଉଁଟା ଭଲ କେଉଁଟା ମନ୍ଦ। କିଏ ତାଙ୍କୁ ଜଣେଇବ ଏଇଟା ଆଜ୍ଞା ମୁଁ ନ୍ୟାସନାଲ୍ ଆୱାର୍ଡ଼ ଗୋଟେ ବୋର୍ଡ଼ ମାରିଛନ୍ତି ବା କରିଛନ୍ତି, ଏଇଟା ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଏଇଟା ମୋ ହାତ କାମ। କିଛି ନହେଲେ କହୁଛନ୍ତି ଆମ ବାବା ଅମୁକ ଲୋକ ଥିଲେ, ସେ ମରିଗଲେଣି, ତାଙ୍କ ଏସବୁ କରି ବେପାରୀ ଦୃଷ୍ଟିରୁ କରୁଛନ୍ତି। ଆଉ ସେଥିରେ କିଛି ନାହିଁ, ଆନନ୍ଦ ନାହିଁ। ମୋର କୌଣସି ଏତେ ଆପଣ ଆୱାର୍ଡ଼ ଦେଖିଲେ ମୁଁ ଆଶା ଏଇଠି ଏଇଟା କଲେ ମୋତେ ଏଇଟା ମିଳିବ ଏମିତି ଆଶା ନାହିଁ। କରିଛି, କାମ କରିଛି, ଯଦି ଜଗନ୍ନାଥଙ୍କ କୃପା ହେବ ମିଳିବ, ନହେଲେ ନାହିଁ ଦୁଃଖ ନାହିଁ। ଆଉ ଜଗନ୍ନାଥଙ୍କ କୃପା ତ କରୁଛନ୍ତି, ଗୋଟେ ପରେ ଗୋଟେ ପୁରସ୍କାର ମିଳୁଛି, ସେଥିରେ ମୁଁ ମୋର ପରିବାର, ମୋର ଛାତ୍ର ଛାତ୍ରୀ ସମସ୍ତେ ଆନନ୍ଦିତ। ଆଉ ଯେ ଆମ ସାର୍ ଗୋଟେ କରିକି ଦେଖେଇଲେ, ଏଇଆ ଆଉ କ'ଣ।
ବହୁତ ଖୁସି, ବହୁତ ବହୁତ ଖୁସି। ଆମେ କାଲିଠୁ ଶୁଣିଲୁ, ବହୁତ ଖୁସି। ଆଉ ପୁଅ ବୋହୂ ସବୁ ଆଣିକି ମିଠା ଦେଲେ, ଖାଇଲୁ, ଖୁସି ବହୁତ। ଆଉ ଦୂରରୁ ସବୁବେଳେ, ଏବେ ତ ସର୍ଭିସ୍ କରୁଛୁ, ସର୍ଭିସ୍ କଲାବେଳେ ଯାଆନ୍ତି, ଆସିଲେ ପୁଣି ଘରେ ଆଙ୍କନ୍ତି।
କେତେ ଟାଇମ୍ ତଥାପି ଦିନକୁ ଦିଅନ୍ତି?
ସେ ତ 10ଟାରୁ ଯାଆନ୍ତି, 5ଟାକୁ ଆସନ୍ତି ସନ୍ଧ୍ୟା ପରେ।
ସନ୍ଧ୍ୟା ପରେ।
ସନ୍ଧ୍ୟାରେ ଯେତେବେଳେ ଟାଇମ୍ ଛୁଟି ମିଳିବ ବି ସେଥିରେ ସେତେବେଳେ ସବୁବେଳେ କରିବେ। ନାଇଁ, ମୁଁ ସେଇଠି ଥିଲି, ଘରେ ଥିଲି, ଫୋନ୍ ଆସିଲା, ସେ କହିକିରି କାନ୍ଦି ପକେଇଲେ, କହିଲେ ମୁଁ ପଦ୍ମଶ୍ରୀ ଉପାଧି ପାଉଛି। ସକାଳେ 11ଟା ବେଳେ ତ ଫୋନ୍ ଆସିଲା। ଆଉ ନା, ଆମର ତ ଚିତ୍ରକର କୂଳର ଇଏ, ଆମେ କାହିଁ ପଚାରିବୁ କ'ଣ, ସେ ସେଇ କାମ କରିବେ। ତାପରେ ଆଗରୁ ଅନ୍ୟ କାମ କରୁଥିଲେ। ଆଉ ତାଙ୍କର ସେ ବହୁତ ଚେଷ୍ଟା କରିକିରି ଚିତ୍ର ଫିତ୍ର ଆଙ୍କିଛନ୍ତି, ଆଉ ତାଙ୍କ ଅଜାଙ୍କଠୁ ଟିକେ ଟିକେ ଶିଖିଥିଲେ। ତାପରେ ତାଙ୍କର ସେ ଆଗେଇଲେ ଚିତ୍ର କରିକି ନୂଆ ନୂଆ ଷ୍ଟାଇଲରେ ସବୁ କଲେ।
ଆପଣ ଚିତ୍ର ଆଙ୍କନ୍ତି?
ନା, ମୁଁ କିଛି କରିନି। ମୁଁ ଆମର ଛୋଟ ଛୁଆମାନଙ୍କୁ ସବୁ ମୁଁ ସମ୍ଭାଳିକି ରଖେ, ଆଉ ମୋ ଘର କାମ ସବୁ କରେ।
କେବେ ଆପଣଙ୍କୁ ସାର୍ ବି କହିନାହାନ୍ତି?
ମୁଁ କଲର ଫଲର କରିଦିଏ।
କରନ୍ତି?
କଲର କରିଦିଏ, ଆଉ ମୋଟା ରଙ୍ଗ ଯଦି ଦେବାକୁ କହିବେ ଟିକେ ଦେବି ଶାଢ଼ୀରେ କି ବର୍ଡ଼ରରେ, କିନ୍ତୁ ମୁଁ ଆଉ ସରୁ କାମ କରିପାରିନି।
କିନ୍ତୁ ସହଯୋଗ କରନ୍ତି?
ହଁ, ସହଯୋଗ କରେ, ଚା ଆଣିକି ଦିଏ, ପାଣି ଆଣିକି ଦିଏ। ଏଗୁଡ଼ା ସବୁ ଆମ ଘରେ ସେଠି କେହି ନଥିଲେ, ଛୋଟ ପିଲା ହେଲା, ଛୋଟ ଛୋଟ।
ଚିତ୍ର ଆଙ୍କିବାରେ?
ସେଟା ଆଙ୍କିବାରେ ସେଇ ଟିକେ କଲର, ମୋଟା କଲର ଟିକେ ଦିଏ। ଆଉ ନାତି ନାତୁଣୀ ମାନେ ଏବେ ସବୁ ହେଲେ, ସେ ତ ସବୁ ତାଙ୍କର ଟ୍ୟୁସନ ସବୁଆଡ଼େ ଯାଉଛନ୍ତି, ତାଙ୍କୁ ଟାଇମ୍ ନାହିଁ, ସିଏ ସବୁ ଅନ୍ୟ କାମ କରିବେ। ଆଉ ଇଏ ବଡ଼ ନାତୁଣୀ ସେ ବି ଡ୍ରଇଂ ଫ୍ରଇଂ ଜେଜେଙ୍କଠୁ ଶିଖେ। ଆଉ ଝିଅମାନେ ସବୁ ଯେଉଁମାନେ ଡ୍ରଇଂ କରୁଛନ୍ତି ସ୍କୁଲ, ସେମାନେ ଜେଜେ ଆମକୁ ଏଇଟା ଟିକେ ଦେଖେଇ ଦିଅ, ଆଙ୍କି ଦିଅ କହିବେ, ହଁ ତୋର ବଢ଼ିଆ ହେଇଛି, ଯା ପ୍ରାଇଜ୍ ତୋର ମିଳିବ, ତାକୁ ଏମିତି କହନ୍ତି। ଆଉ ବଡ଼ ତ ଆର୍ଟ କଲେଜରେ, ସେ ଯେଉଁ କଲେଜରେ ତାର ଆଡ଼ମିସନ୍ ଏବେ ହେଇଛି। ଆଉ
ବାବା ତ ସକାଳୁ ଖବର ପାଇଥିଲେ, ଦିଲ୍ଲୀରୁ ଫୋନ୍ ଆସିଥିଲା ବୋଲି ମୋତେ ଫୋନ୍ କରିକି ଜଣେଇଲେ ଯେ ମୁଁ ଏ ବର୍ଷର ପଦ୍ମଶ୍ରୀ ପାଉଛି। ଶୁଣିକି ବହୁତ ଗର୍ବ ଲାଗିଲା, ବହୁତ ଖୁସି ଲାଗିଲା। ସମସ୍ତେ ବି ଆମ ଘରେ ବହୁତ ଖୁସି ହେଲେ। ହଁ, ଶିଖିଛି, ପିଲାବେଳେ ବହୁତ ଶିଖିଛି, କିନ୍ତୁ ମୁଁ କିଛି ପେଣ୍ଟିଂ ଫେଣ୍ଟିଂ ଏମିତି ଅଳ୍ପ ଅଳ୍ପ କରେ। ଆଉ ହଁ, ସମସ୍ତେ ଶିଖନ୍ତି। ଆମ ଘରେ କଳାକାର ଘର ମାନେ ସମସ୍ତେ ଯାହା ନା ଯାହା ଟିକେ ଟିକେ ଶିଖିଛୁ। ନାଇଁ ନାଇଁ, ସେମିତି କେହି କୁହନ୍ତିନି, ସମସ୍ତେ ଶିଖନ୍ତି।
ଯାହା ବି ନହେଲେ ଚିତ୍ର ଆଙ୍କିବେନି।
ସମସ୍ତଙ୍କର ଟିକେ ଟିକେ କଳା ବି ଅଛି। ନା ନା, ସେସବୁ ନାହିଁ। ଇଏ ପାଠ ପଢ଼ା ନୁହେଁ ଯେ ଛାଟ ବାହାର ପଡ଼ିବ, ସେଟାରେ ଆଗ୍ରହ ଥିଲେ ସେଟା କରିପାରିବେ। ବାବା ତ ସବୁ ମାନେ ତାଙ୍କର ଯେଉଁ ମାନେ ତାଙ୍କର ସ୍କେଚ୍ ହେରିକା ଯେଉଁ ଶିଖାନ୍ତି ବହୁତ ଭଲ। ତାଙ୍କର ମାନେ ସ୍କେଚ୍ ଶୈଳୀଟା ତାଙ୍କର ସବୁ ଶିଖାନ୍ତି ବହୁତ, ମାନେ ପିଲାମାନେ ଶିଖିବା ପାଇଁ ପୁରା ଇଜି।
ମାମୁଁକୁ ଏତେ ବଡ଼ ସମ୍ମାନ ମିଳିଛି, ବହୁତ ଖୁସି ଲାଗୁଛି, ସେଥିପାଇଁ ବହୁତ ଖୁସି।
କଣ ନେଇକି ଆସିଛନ୍ତି ଗିଫ୍ଟ?
ଗିଫ୍ଟ ଆମ ମାମୁଁଙ୍କ ପାଇଁ କ'ଣ, ଖୁସିରେ ପଳେଇ ଆସିଛୁ ଦେଖା କରିବାକୁ ଟିକେ। ଆଉ
କେମିତି କଣ କେବେ ଖବର ପାଇଲେ?
ଆମେ ସକାଳେ ଆଜି ଖବର ପାଇଲୁ, ତାପରେ ଆସିଲୁ। ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି ବୋଲି ମାମୁଁକୁ ଯେତେବେଳେ ସେତେବେଳେ ଶୁଣିକି ଆସିଲୁ। ଆଉ ମାମୁଁଙ୍କଠୁ ତାଙ୍କ କେମିତି ଚିତ୍ର କରୁଛନ୍ତି, ତାଙ୍କର ଚିତ୍ର ଟିକେ ଅଲଗା ପ୍ରକାର, ତାଙ୍କଠୁ ଟିକେ ଶିଖିବାକୁ ଅଛି। ମୁଁ ବି ସେମିତି ଟିକେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି।
ଆପଣ ବି ମାମୁଙ୍କ ପାଖରୁ ଚିତ୍ର ଶିଖିଛନ୍ତି?
ହଁ। ହଁ, ଯେତେବେଳେ ଆସୁ ଆମେ ଟିକେ ତାଙ୍କଠୁ ଡ୍ରଇଂ ଶିଖୁ, କାମ କେମିତି ମାମୁଁଙ୍କର, ମାମୁଁ ଯେତେବେଳେ ବି ଯାଆନ୍ତି ଶିଖାନ୍ତି, ଏଇଟା ଏମିତି ହେବ, ସେଇଟା ସେମିତି ହେବ, ଟିକେ ଶିଖାନ୍ତି। ନା ନା ନା, ମାମୁଁଙ୍କର ସେମିତି ରାଗି କିଛି ନାହିଁ, ପୁରା ଆସ୍ତେ ସୁସ୍ତେ ପୁରା ଭଲସେ ପୁରା ଭଲ କରି ବୁଝେଇକି ଶିଖାନ୍ତି। ନାଇଁ, ଶିଖିବା ତାଙ୍କ ଶୈଳୀଟା ଟିକେ ଭଲ ଲାଗେ, ମାନେ ଏମିତି ଗାରେନ୍ତି ଯେ ପିଲାମାନେ ମାନେ ବୁଝି ପାରିବେ, ଅତି ସହଜରେ ଧରିପାରନ୍ତି। ଛୋଟ ପିଲାମାନେ ଯେଉଁ ଆସୁଛନ୍ତି ସେମାନଙ୍କୁ ଶିଖାନ୍ତି, ସେମାନେ ବଢ଼ିଆ ମନ୍ତରେ ବି ଚିତ୍ର କରନ୍ତି। ଆଉ ଆମେ ତାଙ୍କଠୁ ଶିଖିଛୁ ଟିକେ ଟିକେ ଆର୍ଟ।
ଶିଖି ଶିଖି ନ୍ୟାସନାଲ
ନ୍ୟାସନାଲ୍ ଆୱାର୍ଡ଼ ପାଇଛୁ।
ୟା ପରେ ମାନେ ଏଇ ଯୋଉ ଶିଖି ଶିଖି ନ୍ୟାସନାଲ ଆୱାର୍ଡ ପାଇଛନ୍ତି, ତାପରେ ଆଉ କୋଉ ଆୱାର୍ଡ ପାଇଁ ବି ଆଶା?
ଆଉ ଆର୍ଟ କାମ କରୁଛୁ ଏବେ, କାମ ଆହୁରି ବି ଶିଖିବୁ ତାଙ୍କଠୁ, ଆଉ ବହୁତ କିଛି ଶିଖିବାର ଅଛି ତାଙ୍କଠୁ।